ବୌଦ୍ଧ ପାଳଝରାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ଆୟୋଜନ କ୍ରମେ ବୌଦ୍ଧ ଜଳଛାୟା ମିଶନ ତାଲିମ କେନ୍ଦ୍ରଠାରେ ଜିଲ୍ଲାର 10 ଗୋଟି ଅଗ୍ରଣୀ କୃଷକ ଉତ୍ପାଦକ ସଂଗଠନଙ୍କର ପରିଚାଳନା ନିର୍ଦ୍ଦେଶକ ମଣ୍ଡଳୀ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନେଇ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ସଂଯୋଜକ ତପନ କୁମାର ଦାସଙ୍କ ସଂଯୋଜନା କ୍ରମରେ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। କୃଷି ବିଜ୍ଞାନ କେନ୍ଦ୍ରର ବିଷୟବସ୍ତୁ ବିଶେଷଜ୍ଞ, କୃଷି ସମ୍ପ୍ରସାରଣ ବିଭାଗ ଡକ୍ଟର ମୟୂରୀ ସିଂ ସର୍ଦ୍ଦାର ଅତିଥି ସ୍ୱାଗତ ତାଲିମ ଶିବିର ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ପ୍ରଶିକ୍ଷକ ଭାବରେ ଜାତୀୟ ଉଦ୍ୟାନ ଗବେଷଣା ପ୍ରତିଷ୍ଠାନ ମୁଖ୍ୟ ଟିପିଆୟାରୀ ଓ ତାଲିମ ସମ୍ପ୍ରସାରଣ ଅଧିକାରୀ ରଞ୍ଜିତ କୁମାର ଦାସ ଯୋଗଦେଇ ଉଦ୍ୟାନ କୃଷି ଉପରେ ବିହନ କିପରି ପ୍ରସ୍ତୁତ କରିବେ ଓ ଉନ୍ନତ ଚାଷ କରିବେ ତା ଉପରେ କହିଥିଲେ। ଡିଡିଏମ୍ ନାବାର୍ଡ ସତ୍ୟସ୍ୱରୂପ ବେଦାନ୍ତ ଯୋଗଦେଇ ବ୍ୟାଙ୍କ ସହାୟତା କିପରି ପାଇ ଚାଷରୁ ଅଧିକ ଲାଭବାନ ହୋଇପାରିବେ କହିଥିଲେ। ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧିକାରୀ ପ୍ରଦୀପ କୁମାର ମହାନ୍ତି ଯୋଗଦେଇ ଜଳ, ଜଙ୍ଗଲ, ଜୀବ ଓ ଚାଷୀମାନଙ୍କ ବିକାଶ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଉଦ୍ୟାନ ଉପନିର୍ଦ୍ଦେଶକ ଯୋଗେନ୍ଦ୍ର ନାରାୟଣ ମହାପାତ୍ର ଯୋଗଦେଇ ଉଦ୍ୟାନ ବିଭାଗ ଦ୍ୱାରା ବିଭିନ୍ନ ଯୋଜନାରେ ଚାଷ, ପ୍ରକ୍ରିୟାକରଣ ଓ ବିପଣନ କରି କେମିତି ଲାଭବାନ ହେବେ କହିଥିଲେ। ମତ୍ସ୍ୟ ଅଧିକାରୀ ଚିନ୍ମୟୀ ଶୁଭସ୍ମିତା ଯୋଗଦେଇ ଗୋଷ୍ଠୀଭିତ୍ତିକ ଉତ୍ପାଦକ କମ୍ପାନୀମାନଙ୍କ ଦ୍ୱାରା ମାଛ ଚାଷ କରି ସରକାରୀ ସହାୟତା କେମିତି ପାଇପାରିବେ କହିଥିଲେ। ଏଥିରେ ଜିଲ୍ଲାର କୃଷକ ଉତ୍ପାଦକ କମ୍ପାନୀମାନଙ୍କ ସିଇଓ ଓ ନିର୍ଦ୍ଦେଶକ ସୁଖଦେବ ପ୍ରଧାନ, ସୀତାକାନ୍ତ ସାହୁ, ଆସମାନ ମହାକୁଡ଼, ସବ୍ୟସାଚୀ କର୍ଣ୍ଣ, ସଞ୍ଜୟ ମଲ୍ଲିକ, ପ୍ରଦୀପ ବଗର୍ତ୍ତି, କୃତିବାସ ପଲିଆଙ୍କ ସମେତ ପିସଫୁଲ ସୋସାଇଟି ସମ୍ପାଦିକା ମଞ୍ଜୁଲତା ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ କୃଷି ବିଜ୍ଞାନ କେନ୍ଦ୍ରର ଗୃହ ବିଜ୍ଞାନୀ ସସ୍ମିତା ପାଲ ଛତୁ ଚାଷ ଉପରେ ସମ୍ୟକ ଧାରଣା ଦେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର।